ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଯଦି ଆପଣମାନେ କଲ୍ କଲାବେଳେ ଯଦି ନିଜର ଫଟୋକୁ ସେଇ କଲ୍ ଡାଏଲର୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ନିଜର ଫଟୋକୁ ବା ଯାହାର ବି ଫଟୋକୁ କୌଣସି ପ୍ରକାର କଲ୍ ଆସିଲେ, କଲ୍ ଡାଏଲର୍ରେ ହେଉ କି କଲ୍ ଆସିଲେ, ନିଜର ଫଟୋକୁ ସେଠି କି ପ୍ରକାର ଭାବେ ସେଭ୍ କରି ରଖିପାରିବେ ବା ରଖିପାରିବେ। କଲ୍ ଆସିଲା ପରେ ସେ ଫଟୋଟା କ'ଣ ହେବ, ଶୋ ହେବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ପ୍ରଥମରେ ଆପଣମାନଙ୍କୁ ଗୋଟେ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଇକଲ୍ ସ୍କ୍ରିନ୍ ବୋଲିକରି ଗୋଟେ ଆପ୍ସ ଅଛି। ଆପଣମାନେ କେଉଁଠିକୁ ଯିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ ସର୍ଚ୍ଚ ଲିଷ୍ଟରେ ଯାଇକରି, ସର୍ଚ୍ଚରେ ଯାଇକରି ଆପଣମାନେ କ'ଣ କରିବେ? I call screen ବୋଲିକରି କ'ଣ କରିବେ? ସର୍ଚ୍ଚ କରିବେ। ଦେଖନ୍ତୁ, ଏହା ତ ଏ ପ୍ରକାର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏହା ହେଉଛି I call screen phone dialer ବୋଲିକରି ଗୋଟେ ଆସିବ। ଆପଣମାନେ ଇନଷ୍ଟଲ୍ କରିକି ଓପେନ୍ କରିବେ। ଓକେ, ଦେଖନ୍ତୁ, ଏଠି ଆସିଲା ପରେ ଆପଣମାନଙ୍କୁ ଏ ପ୍ରକାର, ଏହା ହେଉଛି ପ୍ରଥମ interface. Customize the call screen as per your requirements or comfort. ଦେଖନ୍ତୁ, ଏହାକୁ ଆପଣମାନେ ଟିକ୍ ଚିହ୍ନ ଅଛି, ଏ ରାଇଟ୍ରେ ଆପଣମାନେ ଏମିତି ମାରିବେ। ମାରିଲା ପରେ ଆପଣମାନଙ୍କୁ grant permission and get start ବୋଲିକରି ଗୋଟେ ଅଛି। ତ let's do ଇଟ୍ ଯେଉଁ ଅପସନ୍ଟା ଅଛି, ସେଇ ଅପସନ୍ଟା ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିପାରିବେ। ତ ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ବୋଲି କହୁଛି? Set iCall screen as a default phone handler. This is necessary to display call screen and recent calls. Information will not pass to the third parties. Okay, set default ରେ ମାରିଦେବେ ଆପଣମାନେ। ଓକେ, ଦେଖନ୍ତୁ, ସେଟ୍ ଡିଫଲ୍ଟରେ ଯେତେବେଳେ ମାରିଦେବେ, ତା ପଛେ ସେଟ୍ ଆଜ୍ ଡିଫଲ୍ଟ ବୋଲିକରି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ରାଇଟ୍ ଚିହ୍ନ ଆପଣମାନେ ଦେଖିପାରୁଥିବେ, ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଏଡ୍ ଆସିବ। ସେ ଏଡ୍କୁ ଆପଣମାନେ କ'ଣ କରିପାରିବେ? ଇଗ୍ନୋର ମାରିବେ। ଓକେ, ଦେଖନ୍ତୁ, ଏଇଟା ଇଣ୍ଟରଫେସ୍, ପ୍ରଥମରେ ଇଣ୍ଟରଫେସ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ କି ପ୍ରଥମରେ ଫେଭରାଇଟ୍ ଅଛି, ତାପଛେ ରିସେଣ୍ଟସ୍ ଅଛି, ତାପଛେ କଣ୍ଟାକ୍ଟସ୍ ଅଛି, ତାପଛେ କିପ୍ଡ ଅଛି, ତାପଛେ ସେଟିଂସ୍ ଅଛି। ତ ସେଟିଂରେ ଆସିଯିବେ। ଓକେ, ସେଟିଂରେ ଆଇଲା ପରେ ଆପଣମାନେ ଦେଖିପାରୁଥିବେ କି, ତ ସେଟିଂରେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କି ଏଠି କ'ଣ କରିବେ। 3 ନମ୍ବରରେ ଆପଣମାନେ ଦେଖିପାରୁଥିବେ କି ଚେଞ୍ଜ ୱାଲପେପର୍ ଯେଉଁଟା ଅଛି, ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିପାରିବେ? ଗ୍ରାଣ୍ଟ ପରମିସନ୍ ବୋଲିକରି ଗୋଟେ ଆସିବ। ଏଠି ଦେଖିପାରୁଥିବେ, ସେଠିକୁ ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଲାଉ କରିବାକୁ ପଡ଼ିବ। ତ ଆଲାଉରେ ମାରିବେ। ଆଲାଉରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରାଯିବ କି ଚୁଜ୍ ଫ୍ରମ୍ ଗ୍ୟାଲେରୀ, ଆପଣମାନଙ୍କୁ ଗ୍ୟାଲେରୀରେ ନିଜର ଫଟୋ ଯାହା କିଛି ବି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ସେ ଫଟୋଟା କ'ଣ କରିପାରିବେ? କ୍ଲିକ୍ କରିବେ। ଓକେ, ଫଟୋଟା ରଖିବେ। ତ ଆପଣମାନଙ୍କର ଯାହା କିଛି ବି ଅଛି ରଖିବା ପାଇଁ, ତାହେଲେ ଫଟୋଟା ରଖିବେ। ଓକେ, ଦେଖନ୍ତୁ, ଏ ପ୍ରକାର ମୁଁ ଫଟୋଟା ରଖିଦେଇଛି। ଏ ପ୍ରକାର ଆପଣମାନଙ୍କର କଲ୍ଟା କ'ଣ ହେବ, ଯେ ମଧ୍ୟ କଲ୍ କଲେ ଏ ପ୍ରକାର ଆପଣମାନଙ୍କୁ ଆସିଯିବ। ଓକେ, ତ ଏଠି ଦେଖନ୍ତୁ, ଏଠି ରାଇଟ୍ ଚିହ୍ନ ଅଛି। ଏଇ ରାଇଟ୍ ଚିହ୍ନ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ହେଇଗଲା। ଯେତେବେଳେ ମଧ୍ୟ କଲ୍ ଆସିବ, ତ ଏ ପ୍ରକାର ଫଟୋ କ'ଣ କରିବ? ଆପଣମାନଙ୍କୁ ଶୋ କରିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଏହି ଭିଡ଼ିଓ କୌଣସି ପ୍ରକାର ମାଧ୍ୟମରେ ହେଲ୍ପଫୁଲ୍ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।